ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ପରେ ଓଡ଼ିଶାରେ ମଧ୍ୟ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହଦେଓ କହିଛନ୍ତି, କୋଲକାତା ଦୁଷ୍କର୍ମ ହତ୍ୟା ଘଟଣାକୁ ରାଷ୍ଟ୍ରପତି ମଧ୍ୟ ନିନ୍ଦା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଏ ଘଟଣାକୁ ନେଇ ରାଜନୀତି କରିବା ବନ୍ଦ କରନ୍ତୁ। ଘଟଣାକୁ ନେଇ ପଶ୍ଚିମବଙ୍ଗରେ ସିବିଆଇ ତଦନ୍ତ କରୁଛି। ସାରା ଦେଶରେ ଏଭଳି ଜଘନ୍ୟ ଘଟଣା ଘଟୁଛି। ମଣିପୁର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ମହିଳା ଯୌନ ହିଂସା ଘଟଣା ଘଟିଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ ବିଷୟ। ମହିଳାଙ୍କ ଉପରେ ଘଟୁଥିବା ଏଭଳି ଅଘଟଣ ଉପରେ ନିୟନ୍ତ୍ରଣ କରିବା ଦରକାର ବୋଲି କଳିକେଶ କହିଛନ୍ତି। ସେପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ନିଆଁ ଜଳିବା କଥା କହିବା ପୂର୍ବରୁ ମମତା ଥରେ ଚିନ୍ତା କରିବା କଥା। ଜଗନ୍ନାଥଙ୍କ ରାଜ୍ୟରେ ଯିଏ ଅଶାନ୍ତି ସୃଷ୍ଟି କରିବାକୁ ଚାହିଁବ, ତାକୁ ଲୋକେ କେବେ କ୍ଷମା କରିବେ ନାହିଁ। ଏଭଳି ମନ୍ତବ୍ୟ ଦେଉଥିବା ବ୍ୟକ୍ତି ରାଜନୀତିରେ ରହିବା ଉଚିତ ନୁହେଁ ବୋଲି କହିଛନ୍ତି ବାବୁ ସିଂ। ଗତକାଲି ମମତା ବାନାର୍ଜୀ କହିଥିଲେ, ଯଦି ବେଙ୍ଗଲ ଜଳେ ତେବେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଦିଲ୍ଲୀ ମଧ୍ୟ ଜଳିବ। ମମତାଙ୍କ ଏଭଳି ବୟାନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିନ୍ଦା କରିଛନ୍ତି।
କ୍ରାଇମ୍ ସବୁ ବଢ଼ି ଆସୁଛି ପୁରା ଦେଶ ସାରାରେ। ମଣିପୁର ହଉ, ୱେଷ୍ଟବେଙ୍ଗଲରେ ଇନସିଡେଣ୍ଟ ହେଇଛି, ମଧ୍ୟପ୍ରଦେଶରେ ଇନସିଡେଣ୍ଟ ହେଇଛି, ମହାରାଷ୍ଟ୍ର ତଥା ଅନ୍ୟାନ୍ୟ ରାଜ୍ୟରେ ଇନସିଡେଣ୍ଟ ହେଇଛି। ଏଇଟା ଗୋଟେ ଗ୍ରିଭିୟସ୍ ସିଚୁଏସନ୍ ହେଇଛି ଇଣ୍ଡିଆରେ। ଆଉ ଗତକାଲି ରାଷ୍ଟ୍ରପତି ମଧ୍ୟ ତାଙ୍କର କଣ୍ଡେମନେସନ୍ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ହଉ ନା ରାଜ୍ୟ ସରକାର ମାନେ ହଉ, ଏଇ ଇନସିଡେଣ୍ଟକୁ ନେଇକରି ପଲିଟିକ୍ସ କରିବା ବନ୍ଦ କରିବା କଥା। ୱେଷ୍ଟବେଙ୍ଗଲରେ ସିବିଆଇ କେସ୍ ନେଇଛି, ସିବିଆଇ ତାର ତଦନ୍ତ କରିକିରି ଦୋଷୀମାନଙ୍କୁ ଧରୁ। ତଥା ମଣିପୁରରେ ଯେଉଁ ବର୍ଷେ ବର୍ଷେ ହେଲାନି ଏ ପ୍ରକାର ଜିନିଷ ଚାଲିଛି, ତାକୁ କଣ୍ଟ୍ରୋଲ କରିବା ଲାଗି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଛି କରିପାରିଛି। ତେଣୁ ଆମ ଯେଉଁ ଡିଷ୍ଟର୍ବିଂ ଟ୍ରେଣ୍ଡ ଅଛି, rising incidence of sexual violence against women in India, ତାକୁ କଣ୍ଟ୍ରୋଲ କରିବା ନିହାତି ଦରକାର ଅଛି ଆଉ ପଲିଟିକ୍ସ ତା ଉପରେ କରିବା ବନ୍ଦ କରିବା ନିହାତି ଦରକାର ଅଛି।
ୱେଷ୍ଟବେଙ୍ଗଲରେ ଏ ଘଟଣା ଘଟୁଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୋ ରାଜ୍ୟରେ ଯଦି ନିଆଁ ଜଳିବ, ଅନ୍ୟ ରାଜ୍ୟରେ ସେଇଭଳି ପରିମାଣ ଭୋଗିବାକୁ ପଡ଼ିବ। ଏ କଥା କହିଲା ବେଳେ ମୁଁ କହୁଛି, ସେ 100 ଥର ଚିନ୍ତା କରିବା କଥା। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଶାସନରେ ଜଣେ ମହିଳା ନ୍ୟାୟ ପାଉନାହିଁ, ତାଙ୍କୁ ଧର୍ଷଣ କରାଯାଉଛି ବା ଦୁଷ୍କର୍ମ କରାଯାଉଛି, ତା ପ୍ରତିବାଦରେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଗଣତନ୍ତ୍ର ପଦ୍ଧତିରେ କେଉଁଠି ଟାୟାର ଜାଳୁଛନ୍ତି, କେଉଁଠି ଡେମନଷ୍ଟ୍ରେସନ୍ କରୁଛନ୍ତି, ସେ କଥାକୁ ସାମ୍ନା କରିବା ପରିବର୍ତ୍ତେ ଏଭଳି ଅଣଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକ ମତାମତ ରଖିବା ନିଶ୍ଚିତ ଭାବେ ନିନ୍ଦନୀୟ।